ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ହେଇପାରେ ଗୋଟେ ସାଧାରଣ ମନ୍ଦିର ଦେଖାଯାଉଛି, କିନ୍ତୁ ମନ୍ଦିର ରହସ୍ୟ ବହୁତ ସାରା ଅଛି। କାହିଁକି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମାତା ଲକ୍ଷ୍ମୀ ଆଉ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଭଗବାନ ରହିଲେ, ଦେବାଦେବୀ ରହିଲେ, ସମସ୍ତ ତା ଭିତରେ ଅଛନ୍ତି। ଇଏ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ଏ ମନ୍ଦିର ନୁହେଁ, ଏଇଟା ବିଶ୍ୱ ବ୍ରହ୍ମାଣ୍ଡ। ଆଉ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ। ଦୀପ ଲାଗିବ ବିଶ୍ୱର ମଙ୍ଗଳ ପାଇଁ। ତ ଏଇ ଯେଉଁ ଦୀପ ଆମେ ଲଗାଉଛେ, ସମସ୍ତଙ୍କ ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଲଗାଉଛେ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି 4 ତାରିଖ ଯାଇଥିଲି ମୁଁ ଆମ ଗାଁକୁ, ଆଜି ହେଉଛି 28 ତାରିଖ, ମାନେ 27 ତାରିଖରେ ମୁଁ ଆସିଲି। ତ ଭାବ କେତେ ଦିନ ମୁଁ ଗାଁରେ ରହିଗଲି ଆଉ ବହୁତ ସାରା ବଢ଼ିଆ ବଢ଼ିଆ ସବୁ ମିଶିକିରି ଘରେ କାମ କଲି। ଆଉ ସ୍ପେଶାଲି ଆମେ ହେଉଛୁ ଚାଷୀ ପରିବାରରୁ ବିଲଙ୍ଗସ୍ କରୁ, ଆଉ ଚାଷ କାମ ହେଉଛି ଆମ ମୂଳ, ମାନେ ମୂଳ କାମ କହିଲେ ଚଳିବ। ଚାଷ କାମରେ ଆମେ ଚଳୁଥିଲୁ। ସେଇ କାମ କରିକି ବହୁତ ଖୁସି ଲାଗିଲା। ତ ଏବେ ମୁଁ ଆସିଛି ଭୁବନେଶ୍ୱର, ପହଞ୍ଚିଲି ରୁମ୍ରୁ, ସକାଳେ ଗାଧୋଇ ମାଧୋଇ ରେଡ଼ି ହେଇଗଲେଣି। ତ ଏବେ ଚାଲନ୍ତୁ ଯିବା, ବାହାରି ଯିବା ଡ୍ୟୁଟିରେ। ଆଉ କେମିତି କ'ଣ ହେଉଛି ଭୁବନେଶ୍ୱର, ଆପଣଙ୍କୁ ସବୁ ଜିନିଷ ବ୍ଲଗ୍ରେ। ସକାଳୁ ଗାଡ଼ିକିରି ପୋଛା ପୋଛି ସବୁ କରି ରେଡ଼ି ଦେଇଛି, କାହିଁକିନା ବହୁତ ଅସନା ମସନା ହେଇଥିଲା। ଆଉ ହେଲମେଟଟା ବି ଖରାପ ହେଇଥିଲା, ଏଇଟା ନଟ୍ ଭିଡ଼ିଆ ଥିଲା, ନଟ୍ ବି ଭିଡ଼ା ହେଲା। ଆଉ ଏଇଟା ସବୁ ସଫା ହେଲା। ଆଉ ଏଇଟା ମୁଁ ଖରାରେ ବି ଶୁଖେଇଥିଲି, ସେ ହେଲମେଟଟା ବି ମୁଁ ଖରାରେ ଶୁଖେଇ ଦେଇଥିଲି। ଫାଇନାଲି ବହୁତ ଦିନ ପରେ ଖିଆ ହେବ ଭାଇ, ସ୍ପେଶାଲି ବରା। ଲାଷ୍ଟ 23 ଦିନ ପରେ ଭାଇ ଭୁବନେଶ୍ୱରରେ ଫାଷ୍ଟ ରାଇଡ଼୍ ଥିଲା। ଆଉ ମାନେ ବହୁତ ଅଲଗା ଟାଇପ୍ର ଲାଗେ ଭାଇ। ଯିଏ ଯାହା କାମକୁ ପ୍ୟାସନେଟଲି ଭଲ ପାଏ, ଆଉ କେଉଁଠି ନା କେଉଁଠି ତା କାମଟା ତା ପାଇଁ ବହୁତ ବଡ଼ ଥାଏ। କାମ ଛୋଟ ହଉ ବା କାମ ବଡ଼ ହଉ, ଯଦି ସେ କାମରେ ଆପଣଙ୍କର ଖୁସିଟା ହୁଏ, ସେ କାମରେ କିଛି ଲୋକ ବି ଖୁସି ହୁଅନ୍ତି, ତାହେଲେ ସେସବୁ କାମ ବହୁତ ଭଲ ଲାଗେ। ଏଇଟା ରହିଲା ଭାଇ ଜୟଦେବ ବିହାର, ତ ଏଇ ସାଇଡ଼୍ ରହିଲା ପଟିଆ। ତ ଭାବନ୍ତୁ ରାସ୍ତା କେତେ ଭିଡ଼ ଅଛି। ଗାଁ ରାସ୍ତା, ଭୁବନେଶ୍ୱର ସହର ରାସ୍ତା ଫରକ କ'ଣ? କିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣ ଲାଇଫ୍ରେ କିଛି ବି କାମ କରନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଆଉ ଆପଣ ଯେତେବେଳେ ଘରକୁ ଯିବେ, ଯଦି ଆପଣ ପ୍ରକୃତରେ ଭଲ ପାଉଥିବେ ବାପା ମାଆଙ୍କୁ, ଯେତେବେଳେ ଆପଣ ବାପା ମାଆ ହେବେ, ଆପଣ ତ ମ୍ୟାରେଜ୍ କରିବେ, ମାନେ ବାପାର କ୍ୟାରେକ୍ଟର ଆପଣ ନେବେ, ସେଇ ଲାଇଫ୍ଟା ଦେଖିବେ କେମିତି ଲାଗିବ। ବହୁତ ଭାଇ ଅଲଗା ଲାଗେ। ଆଉ ବାପା ହେଉଛନ୍ତି ଏମିତି ବ୍ୟକ୍ତି, ସେ ତାଙ୍କ ଜୀବନରେ ମାନେ କୌଣସି ସ୍ୱାର୍ଥ ରଖିକିରି କାମ କରନ୍ତିନି। ଆଉ ମା ହେଉଛି ଏମିତି ବ୍ୟକ୍ତି, ତା ଜୀବନରେ କୌଣସି ଲୋଭ, କୌଣସି ନିଜ ପାଇଁ କିଛି କରେନି। ନିଜେ ଖାଇ ନଥିବ କିନ୍ତୁ ପର ପାଇଁ ଖାଇବାକୁ ଦେବ। ତ ବାପା ମାଆଙ୍କର ଭଲ ପାଇବା ଭାଇ, ସମସ୍ତେ କେତେ ମେହନତ କରୁଛନ୍ତି। ଆଉ ସ୍ପେଶାଲି ମୁଁ ଯେଉଁ ଗାଁକୁ ଯାଇଥିଲି, ଏତେ ଦିନ ରହିଲି, ମୁଁ ଦେଖିଲି ଯେଉଁ ବାପା ମା' ପରଗତରେ ଖଟୁଛନ୍ତି, ସେ ତା ପିଲା ପାଇଁ ଖଟୁଛନ୍ତି। ଯେଉଁ ବାପା ମା ହାତରେ ବହୁତ ସାରା ପଇସା ଅଛି, ସେ ବି ତାଙ୍କ ବାପା ମା ପାଇଁ ଖଟୁଛନ୍ତି। ଆପଣ ଭୁବନେଶ୍ୱର ଆସିଲେ ନୀଳାଦ୍ରି ବିହାର ଆସିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଗଛ ଅଛି। ଆଉ ଏଇ ଏରିଆଟା ସ୍ପେଶାଲି ବହୁତ ମାନେ ଆପଣଙ୍କୁ ସାଇଲେଣ୍ଟ ଫିଲ୍ ହେବ, କାହିଁକିନା ଗଛ ଅଛି। ଆଉ ଯେତେ ବି ଖରା ହଉ, ଆପଣଙ୍କୁ ପୁରା ଛାଇ ଲାଗିବ, ଥଣ୍ଡା ବି ଲାଗିବ। ତ ଭାବିପାରନ୍ତୁ ଗୋଟେ ନା ଗଛର କେତେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ। ତ ସବୁ ଭଗବାନଙ୍କର ସୃଷ୍ଟି, ସେ ହିଁ ସୃଷ୍ଟି ମାନେ ତିଆରି କରିଛନ୍ତି। ଏବେ ଆସି ପହଞ୍ଚିଗଲି ରୁମ୍ରେ। ଭାଇ, ଭୋକ ବହୁତ ଜୋର ଲାଗିଲାଣି। ଆଉ କାମ ଯେମିତି ଯେମିତି ଯାହା ଯାହା ଯେମିତି ହେଲା ଫାଷ୍ଟ ତ ବହୁତ ଭଲ ରହିଲା। ତ କିଛି ସମୟ ଆସେ ମଣିଷକୁ ପରିବର୍ତ୍ତନ ହେବାକୁ ପଡ଼େ, ଆଉ ବହୁତ ଜିନିଷ ଆସେ ମଣିଷକୁ କିଛି ଜିନିଷ ଶିଖେଇଯାଏ, ଆଉ ସେଇ ସବୁ ସମୟକୁ ନେଇକି ଚାଲିବାକୁ ପଡ଼ିବ। ତ ଏବେ ଆସି ରୁମ୍ରେ ପହଞ୍ଚିଲି। ପ୍ରଭାତକୁ ସକାଳେ କ'ଣ କ'ଣ ରୋଷେଇବାସ କରିଦେଇଥିଲେ। ତ ଚାଲ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। କ'ଣ ସବୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଖାଇବା ଲାଗି। ବର୍ତ୍ତମାନ ଆସିଗଲା ଆମର ଖାଇବା। ଏଇଠି ଆମେ ଭାତ ନେଇ ଆସିଥିଲୁ। ଏଇଠି ବନେଇଛୁ ସାଲାଡ଼, ଏଇଟା ଆଳୁ ଚକଟା। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଫାଇନାଲି ଭୁବନେଶ୍ୱର ଆସୁ ଆସୁ ପ୍ରଭୁ ଜଗନ୍ନାଥଙ୍କର କୃପା ହେଲା। ତ ଏବେ ମୁଁ ଯାଉଛି ପୁରୀ। ତ ଭାବନ୍ତୁ ଭଗବାନଙ୍କର କେତେ କୃପା। କାଲି ଏତିକିବେଳେ ମୁଁ ଘରକୁ ଆସିଥିଲି, ଆଜି ଏତିକିବେଳେ ଯାଉଛି ଶ୍ରୀକ୍ଷେତ୍ର ଧାମ ପୁରୀ। ତ କେଉଁଠି ନା କେଉଁଠି ଭଗବାନଙ୍କର ଭକ୍ତିଭାବ ଥିଲେ ଆପଣଙ୍କୁ ସେ ଟାଣିକି ନେବ। ଆଉ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ କହିଛି ଭାଇ, ମୋତେ ପୁରୀ ଯିବାକୁ, ଜଗନ୍ନାଥ ଦର୍ଶନ କରିବାକୁ, ଜଗନ୍ନାଥ ଭଜନ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ତାର କୃପା ହେଲେ ସବୁ ଜିନିଷ ହେଇପାରିବ। ଆଉ ଜୀବନରେ ମୋତେ ଯାହା ସବୁ ମିଳିଛି, କେବଳ ତା କୃପା ପାଇଁ ହିଁ ମୋତେ ମିଳିଛି। ଆମେମାନେ ସେ ଯୋଗ୍ୟ ନୁହଁ, ଯାହା ବି ମିଳିଛି ତାର କୃପା ପାଇଁ ହିଁ ମିଳିଛି। ଆଗକୁ ଯାହା ବି ମିଳିବ ତା କୃପା ପାଇଁ ହିଁ ମିଳିବ। ତ ତା ପାଇଁ ଯେତେବେଳେ ସମୟ ମିଳୁଛି, ନିଶ୍ଚିତ ତାକୁ ଯାଇ ଦର୍ଶନ କରିବା ଦରକାର, ତା ଅବଢ଼ା ଖାଇବା ଦରକାର, ତା ଦାଣ୍ଡରେ ଗୋଡ଼ ପକାଇ ତା ପାଖରେ ମୁଣ୍ଡ ପିଟିକିରି ଆସିବା ଦରକାର। ତାହେଲେ ଯାଇକି ନାମ ସଂକୀର୍ତ୍ତନ କରି ଆସ, ତାହେଲେ ଯାଇ ଜୀବନ ସାର୍ଥକ ହେବ। ଯାଉଥିଲେ ଏବେ ପୁରୀ। ଭାଇ, ବାଟରେ ଏତେ ନିଦ ଲାଗିଲା ଯେ ତ ଆମେ ଏଇଠି ଅଟକି ଚାହା ପିଇବା ଲାଗି। ତ ଟିକେ ପାଣି ପିଇଦେବା ଆଉ ଚାହା ପିଇକିରି ବାହାରିବା। ମାଟି ତାପରେ ଚାହା ପିଇବା ମଜାଟା ଭାଇ ଅଲଗା ପ୍ରକାର। ଏଇଟା ହେଉଛି ମାଟି କପ୍, ଚାହା ପିଇବାଟା ଅଲଗା ପ୍ରକାର। ଦୀପ ଲାଗିବ ବିଶ୍ୱର ମଙ୍ଗଳ ପାଇଁ। ତ ଏଇ ଯେଉଁ ଦୀପ ଆମେ ଲଗାଉଛେ, ସମସ୍ତଙ୍କ ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଲଗାଉଛେ। ଜୟ ମା।
ଆମେ ଆସି ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ଧାମ ପୁରୀରେ। ତ ବହୁତ ଦିନ ପରେ ଆସିଲୁ। ତ ପାଖ ମାସକୁ ଚାରିଥର ଆସିବା କଥା, ଗାଁକୁ ପଳେଇଥିଲି ଭାଇ ପୁରା ମାସେ, ତ ଲେଟ୍ ହେଇଗଲା। ତ ଭଗବାନ ସରି, କାହିଁକିନା ଆପଣଙ୍କୁ ମୁଁ ସପ୍ତାହକୁ ଥରେ ଆସୁଥିଲି ଦେଖିବାକୁ, ତ ଏବେ ମାସକୁ ଥରେ ହେଇଗଲା। ତ ସାମ୍ନାରେ ରହିଲା ଭାଇ ମନ୍ଦିର। ଆଜି ଲୋକମାନେ ବହୁତ ସାରା ଲୋକ ଭିଡ଼ ଅଛନ୍ତି ଭାଇ। ହାଏ ଫ୍ରେଣ୍ଡସ୍। ତ ଏ ଦେଖିପାରିବେ ପ୍ରଭୁଙ୍କ ମନ୍ଦିର ଅଛି ସାମ୍ନାରେ। ତ ସେ ହେଉଛନ୍ତି ଅସୀମ କୃପାର, ମାନେ ତାଙ୍କ କତିରେ ଅସୀମ କୃପା ଥାଏ ଜଗନ୍ନାଥଙ୍କ ପାଖରେ। ଆଉ ସ୍ପେଶାଲି ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହେବେ ଆଉ ଜଗନ୍ନାଥଙ୍କୁ ଭଲ ପାଇବେ, ତାର ମାନେ ମଜାଟା ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ଥାଏ। ଆଉ ଯଦି ଆପଣ ଭଗବାନଙ୍କୁ ସତରେ ଭଲ ପାଇବେ ନା, ତ ତାର ଗୋଟେ ଅଲଗା ପ୍ରକାର ଜିନିଷ ଥାଏ। ମାନେ ଆପଣ ଲାଇଫ୍ରେ କିଛି ଜିନିଷ ବି ପାଇପାରିବେନି, କିନ୍ତୁ ଭଗବାନଙ୍କଠୁ ତ ଆପଣ ଲାଇଫ୍ରେ କିଛି ଜିନିଷ ପାଇପାରିବେନି ଯଦି ଭଗବାନଙ୍କୁ ନ ଡାକୁଛନ୍ତି, ତା ନାଁ ନେଉନାହାନ୍ତି। ଭାଇ, ସିଏ ହିଁ ସୃଷ୍ଟିର କର୍ତ୍ତା ଆଉ ସେ ହିଁ ସୃଷ୍ଟିର ସଂହାର, ସବୁ ଜିନିଷ ତାରି ପାଖରେ ଅଛି। କିନ୍ତୁ ଆମେମାନେ ଯଦି ତାକୁ ଭୁଲିଯିବା, ତାହେଲେ ଭାବନ୍ତୁ ଆମେ କେଉଁ ପରିସ୍ଥିତିକି ପଳେଇବା। ତ ଭାବନ୍ତୁ, ମାନେ ଯେଉଁ ଗାଁକୁ ମୁଁ ଯାଇଥିଲି, ସେଇଠି ଭଗବାନ ଡାକିଥିଲି, ପ୍ରଭୁ, ଯେଉଁ ବର୍ଷା ହେଉଛି, ମାନେ କୃଷକମାନେ ଆପଣ ହଇରାଣ ହେଉଛନ୍ତି କେତେ, ଆଉ ମାନେ ବହୁତ ସାରା ହଇରାଣ ହେଉଛନ୍ତି, ଆପଣମାନେ ଏଇସବୁ ଜିନିଷକୁ ଟିକେ ବନ୍ଦ କରିଦିଅନ୍ତୁ। ତ ସିଏ ହେଉଛନ୍ତି ଭାବର ଠାକୁର। ତ ଯଦି ଆପଣ ଭକ୍ତର ଦାସ ହେଇକି ତାକୁ ଡାକିବେ, ତାହେଲେ ସେ ଶୁଣିବ। ତ ଭକ୍ତର ଦାସ ନୁ ଦାସ ହିଁ ଡାକିବେ, ସେ ଆହୁରି ଭକ୍ତିରେ ଆପଣ ଶୁଣିବେ। ତ କେଉଁଠି ନା କେଉଁଠି ପ୍ରକୃତର ସୃଷ୍ଟିର, ମାନେ ସୃଷ୍ଟିର କର୍ତ୍ତା ହେଉଛନ୍ତି ସିଏ। ତ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି କେବଳ ଟିକେ ଭଗବାନଙ୍କୁ ଦର୍ଶନ କରିବା ଲାଗି। ଆଉ ସେ ତାଙ୍କଠି ମାନେ ଦୁନିଆର ସବୁ ଜିନିଷ ହିଁ ତାଙ୍କ ପାଖରେ ରଖିଛନ୍ତି। ତାଙ୍କ କତିରେ ଦିନ ରାତି, ତାଙ୍କ ପାଖରେ ପାଣି, ପବନ, ସବୁ ଜିନିଷ ତାଙ୍କ ପାଖରେ ଅଛି। କିନ୍ତୁ ଆମକୁ ସେ ଏମିତି ଗୋଟେ ମଣିଷ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ବି ବୁଝିପାରୁନେ। ଆମେ ଜୀବ ହତ୍ୟା କରିକିରି ଖାଉଛେ, ଆମେ ମଦ୍ୟପାନ କରୁଛେ, ଆମେ ନାରୀ ଧର୍ଷଣ କରୁଛେ, ଆମେ ସବୁ ଜିନିଷ କରୁଛେ। କିନ୍ତୁ ଥରେ ଭାବୁନେ ଯେ ସେ ଯେଉଁ ଜଗନ୍ନାଥ ଆମକୁ ପଠେଇଛନ୍ତି, ତ ସିଏ ଆମକୁ କେତେ ମାନେ ଗୋଟେ ମଣିଷ ବୋଲି ଗୋଟେ ଶ୍ରେଷ୍ଠ ଜନ୍ମ ଦେଇକିରି ପଠେଇଛନ୍ତି। ତଥାପି ମଣିଷ ବୁଝିପାରୁନି, ତା ଲାଇଫ୍ରେ ବହୁତ ସାରା ଭୁଲ କରୁଛି। ତ ହୁଏତ ମୋ କଥା କିଛି ଲୋକଙ୍କୁ ଖରାପ ଲାଗିପାରେ ଭାଇ। ତ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ଆସେ, କିଛି ନା କିଛି ଭଲ ଜିନିଷ ଆପଣମାନଙ୍କୁ କୁହେ, ଭାଇ, ଜୀବ ହତ୍ୟା କରନ୍ତୁନି, ଚୋରି କରନ୍ତୁନି, ମାନେ କୌଣସି ଖରାପ ଜିନିଷ ବ୍ୟବହାର କରନ୍ତୁନି। ତ ମଣିଷ ଭଳିଆ ଗୋଟେ ଶ୍ରେଷ୍ଠ ଜନ୍ମ ପାଇଛନ୍ତି, ହରିନାମଠୁ ଆଉ ଦୁନିଆରେ କ'ଣ ବଡ଼ ଅଛି? ତ ହରିନାମ ଜପ କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ। କିନ୍ତୁ ଆମେମାନେ ସବୁ ଭୁଲି ଯାଇକିରି ଆମେମାନେ କ'ଣ କରୁଛେ ନା ଖରାପ ସଙ୍ଗତ କରୁଛେ, ମଦ୍ୟପାନ କରୁଛେ, ଜୀବକୁ ହତ୍ୟା କରୁଛେ। ଏସବୁ ଜିନିଷରେ ଆମେମାନେ ଏତେ ଅଭ୍ୟାସ ହେଇଯାଇଛେ ନା, ପ୍ରକୃତରେ ଆମେ ଭୁଲି ଯାଇଛେ ଭଗବାନ ଆକ୍ଚୁଆଲି କିଏ। ଏଥିରେ ଯାଉଛି ମହାପ୍ରଭୁଙ୍କର ମହାପ୍ରସାଦ, ଯେଉଁ ମାନେ ଯେଉଁଟା ହେଉଛି ବିଶ୍ୱ ବ୍ରହ୍ମାଣ୍ଡରେ। ତ ଏବେ ଆମେ ଲାଇନ୍ ଯାଇ ଲଗେଇବୁ। ଲାଇନ୍ ଲଗେଇବାର ଅଛି ଭିତରକୁ ପଶିବା ହେଲେ। ତ ଆଉ ଚପଲ ଜୋତା ସବୁ ରଖିବାର ଅଛି। ଆଉ ଚପଲ ଜୋତା ପୁରା ଆମର ମନ୍ଦିର ତରଫରୁ ସ୍ୱତନ୍ତ୍ର ବନାଯାଇଛି। ତ ଏଇ ପଛପଟ ଅଛି। ତ ଆପଣ ଚାହିଁଲେ ଆସି ଫ୍ରି ଅଫ୍ କଷ୍ଟରେ ମନ୍ଦିର ତରଫରୁ ବନାହେଇଛି, ଆପଣ ଚପଲ, ଜୋତା, ମୋବାଇଲ ସବୁ କିଛି ରଖିପାରିବେ। ତ ଏଇଟା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଉ ସେଇଠି ରଖିଲା ପରେ ଆମେ ଲାଇନ୍ ଲଗେଇବାର ଅଛି, କାହିଁକିନା ଆଜି ମାନେ ବହୁତ ଭିଡ଼ ଅଛି। ମାନେ ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ କହିଲେ ବି ଆଜି ଆସୁଛନ୍ତି ପୁରୀ। ତ ଆମେ ଯେବେ ବି ପୁରୀ ଆସୁ, ଏତେ ଭିଡ଼ ହୁଏନି। ତ ମ୍ୟାକ୍ସିମମ୍ ଟାଇମ୍ ଆମେ ଜଲ୍ଦି ପହଞ୍ଚିଯାଉ। ତ ମୋତେ ଲାଗୁଛି ଆଜି ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଲାଇନ୍ ଠିଆ ହେବାକୁ ପଡ଼ିବ, ତାପରେ ଯାଇକିରି ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବହୁତ ସାରା ଲୋକ ଆସନ୍ତି ପୁରୀ, ସେମାନେ ଭାବନ୍ତି ଆମେ ଲାଇନ୍ରେ କାହିଁ ଠିଆ ହେବୁ, ଆମେ ଆସିଲୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଏମିତି ବହୁତ ସାରା ଲୋକଙ୍କ ମାନେ ମନ ଭିତରେ ଚିନ୍ତା ଥାଏ, ଆମେ ସାଙ୍ଗେ ସାଙ୍ଗେ ଆସିବୁ, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଭାଇ ଭାବନ୍ତୁ, ଯିଏ ତୁମକୁ ଏ ସୃଷ୍ଟିକୁ ପଠେଇଛି, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ତୁମକୁ ଗୋଟେ ମଣିଷ ଜନ୍ମ ଦେଇଛି, ଯଦି ତା ପାଇଁ ଆପଣ ଅଧଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଇପାରୁନ, ତାହେଲେ ତୁମ ଭିତରେ ଭକ୍ତିଭାବ କ'ଣ ରହିଲା? ତୁମେ ଯଦି କାହାକୁ ଭଲ ପାଉଛ, ସିଏ ଯଦି ଡାକୁଛି, ତୁମେ 2 ଘଣ୍ଟା ଅପେକ୍ଷା କରୁଛ, ଗାଡ଼ି ଧରି ଠିଆ ହେଉଛ। ତ ସ୍ୱୟଂ ଭଗବାନଙ୍କ ପାଇଁ ତୁମେ 2 ଘଣ୍ଟା ଲାଇନ୍ରେ ଠିଆ ହେଉଛ, ଇରିଟେସନ୍ ହେଇଯାଉଛ। ବହୁତ ସାରା ଲୋକ ଅଛନ୍ତି, କଳି ବି କରିଦେଉଛନ୍ତି। ଭାବନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଏଇଠି ଦେଖିବାକୁ ଆସିଛନ୍ତି, ତାଙ୍କ ଭିତରେ ପେସେନ୍ସ ନାହିଁ ଯେ ଘଣ୍ଟେ ଭଗବାନ ଠିଆ ହେଇକି ଆମେ ଦର୍ଶନ କରିବା। ନା, ହେ କଥା ହେଇପାରିବନି। ଆମେ ଆସିବୁ ତ ମନ୍ଦିର ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଯଦି କେଉଁଠିକୁ ଭଲ ପାଉଥିବେ, କେଉଁ ଗାର୍ଲଫ୍ରେଣ୍ଡ ଡାକିଦେଲା, 2 ଘଣ୍ଟା ଅପେକ୍ଷା କରିବେ, କିନ୍ତୁ ମନ୍ଦିରରେ ଆସି 2 ଘଣ୍ଟା ଲାଇନ୍ରେ ଠିଆ ହେଇପାରିବେନି। ମାନେ ଲୋକମାନଙ୍କ ଏଟିଚ୍ୟୁଡ଼ ଏଇଭଳିଆ ଅଛି। କିନ୍ତୁ ତା ଭିତରେ ବହୁତ ସାରା ଭଲ ଲୋକ ଅଛନ୍ତି, ସେମାନେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ଦର୍ଶନ କରିବାକୁ। ଘଣ୍ଟାଏ କ'ଣ 10 ଘଣ୍ଟା ଠିଆ ହେବାକୁ ହେଲେ ସେମାନେ ବି ଠିଆ ହେବେ, କାହିଁକିନା ସେମାନେ ଜାଣିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ହେଲେ ଅପେକ୍ଷା କରିବାକୁ ପଡ଼ିବ। ଏ ଜୀବ ଆସୁଛି, ଦିନ ଦିନେ ନା ଦିନେ ଯିବ, କିନ୍ତୁ ଯିଏ ଆମକୁ ପରମାତ୍ମା ପରମ ପୁରୁଷ ଏଇଠି ପଠେଇଛି, ତା ପାଇଁ ତ ଭାଇ କିଛି ନା କିଛି ଆମକୁ କଷ୍ଟ କରିବାକୁ ପଡ଼ିବ ନା। ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ହେଇପାରେ ଗୋଟେ ସାଧାରଣ ମନ୍ଦିର ଦେଖାଯାଉଛି, କିନ୍ତୁ ମନ୍ଦିର ରହସ୍ୟ ବହୁତ ସାରା ଅଛି। କାହିଁକି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମାତା ଲକ୍ଷ୍ମୀ ଆଉ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଭଗବାନ ରହିଲେ, ଦେବାଦେବୀ ରହିଲେ, ସମସ୍ତ ଆ ଭିତରେ ଅଛନ୍ତି। ଇଏ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ଏ ମନ୍ଦିର ନୁହେଁ, ଏଇଟା ବିଶ୍ୱ ବ୍ରହ୍ମାଣ୍ଡ। ଆଉ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ। ଫାଇନାଲି ଆମେ ମନ୍ଦିର ଦର୍ଶନ କରି ଆସିଗଲୁ। ବହୁତ ବଢ଼ିଆ ଲାଗିଲା ଜଗନ୍ନାଥ ଦର୍ଶନ କରି। ଆଉ ଭାଇ, ଆଜି ଏତେ ଭିଡ଼ ଥିଲା, ନେକ୍ସଟ ଲେବୁଲର ଭିଡ଼ ଥିଲା ଭାଇ। ମାନେ ଭିତରେ ଠେଲା ଫେଲାଠୁ ଆରମ୍ଭ କରି ମୁଁ ଦୁଇ ତିନି ଜଣ ବୋଧେ ଭିତରେ ପୁରେଇ ଦେଇଛି ଠେଲି ପେଲିକିରି। ଆଉ କ'ଣ କରିବା ଭାଇ? ତ ସମସ୍ତେ ଜଗନ୍ନାଥ ପୀଠ ଆସୁଛନ୍ତି, ମାନେ ସମସ୍ତେ ଭଲରେ ଭଲରେ କେମିତି ଯିବେ। ଆଉ ଆମେ ସେଇଠି ଦର୍ଶନ କରି ପଳେଇ ଆସିଲୁ। ଭାବିଲୁ ମେନ୍ ରୋଡ଼ ଗଲେ ଖାଇବା ମିଳିବ ନାହିଁ। ତ ଏଇଠି ଦେଖିବା, ଖାଇବା ଆସିଗଲା, ରୁଟି ଆଉ ଚଣା ଆସିଯାଇଛି। ତ ଫାଇନାଲ୍ ଏବେ ଖିଆ ହେବ, ପୁଣି ଡାଇରେକ୍ଟ ରିଟର୍ନ କରିବା ପୁରୀ ଟୁ ଭୁବନେଶ୍ୱର। ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ଆସି ହେଇଗଲାଣି 12:30 ରାତି। ବାଟରେ ଏତେ ବି ଶୀତ ନଥିଲା, ଖାଲି କୁହୁଡ଼ି ହେଇଥିଲା, ଟିକେ ଟିକେ ଥଣ୍ଡା ଲାଗୁଥିଲା। ତ ଯାହା ବି ହଉ, ଗାଡ଼ି ଚଲେଇ ଆସିଲେ ଯାହା ବି ଥଣ୍ଡା ବି ଲାଗୁଥିବ। ଲେଟ୍ ବି ନାଇଟ୍ ହେଇଗଲାଣି, ବହୁତ ସାରା ଜିନିଷ ଶୋଇବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.